ଷ୍ଟାଇପେଣ୍ଡ ପାଇବାରୁ ପିଲା ବଞ୍ଚିତ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଛନ୍ତି ଅଭିଭାବକ। ବାଙ୍କି ତୁଳସୀପୁର ବାଳିକା ଉଚ୍ଚ ବିଦ୍ୟାଳୟର କିଛି ଛାତ୍ରୀଙ୍କ ଅଭିଭାବକ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଛନ୍ତି। 2023-24 ଆର୍ଥିକ ବର୍ଷରେ ଜନଜାତିର 11 ଜଣ, ଉପଜନଜାତିର 5 ଜଣ ଏବଂ ପଛୁଆ ବର୍ଗର 25 ଜଣ ଛାତ୍ରୀ ଷ୍ଟାଇପେଣ୍ଡ ଟଙ୍କା ପାଇନାହାନ୍ତି। ନିର୍ଦ୍ଧାରିତ ସମୟରେ ଆବେଦନ ନ ହୋଇପାରିବାରୁ ଛାତ୍ରୀମାନେ ଷ୍ଟାଇପେଣ୍ଡରୁ ବଞ୍ଚିତ ରହିଛନ୍ତି। ଏହାର ପ୍ରତିବାଦରେ ସମ୍ପୃକ୍ତ ଛାତ୍ରୀଙ୍କ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଛନ୍ତି।
ଆମର ହେଉଛି SST ପିଲା। ଚାରିଥର ଅଭିଯୋଗ କଲା ପରେ ଦିଦି କହିଛନ୍ତି ଯେ ଆମେ ଫର୍ମ ପକେଇଛୁ, ଆସିନି। ଆଉ ଥରେ ଆସିଲା, ଆସିକି ଦିଦି କ'ଣ ହେଲା, ଫର୍ମ ପକେଇଛୁ, ଆସିନି, ହେଲାନି। ତାପରେ ସାଇଟ୍ ଖୋଲୁନି। ତାପରେ ଏବେ ସ୍କୁଲ ପିଲା ସବୁ ପଇସା ପାଇଛନ୍ତି, ଆମ ପିଲାକୁ ଦିଆହେଇନି। ଆମେ ଏବେ ପଚାରିଲା ବସିକି ଏବେ ଦିଆହେବ କାଗଜପତ୍ର, ଆଉ ମିଳିବ ବୋଲି କ'ଣ ମାନେ ଅଛି?
ପ୍ରି ମାଟ୍ରିକ ସ୍କଲାରସିପ୍ ପଇସା 2 ବର୍ଷ ହେଲା ପିଲା ଏଠି ପାଉନାହାନ୍ତି। ଏ ବର୍ଷ ଅନ୍ୟ ସ୍କୁଲ ବା ଆମ ନିକଟସ୍ଥ ତୁଳସୀପୁର ହାଇସ୍କୁଲ ପାଇସାରିଲା ପରେ ଆମେ ସାଣିକି ଆସିକି ପଚାରିଲା ପରେ HM ଯିଏ ଅଛନ୍ତି ମ୍ୟାଡ଼ାମ୍, ସେ ଆମକୁ କହିଲେ କୌଣସି ପ୍ରକାର ସାଇଟ୍ ଖୋଲିନି କି କୌଣସି BO DO ଅଫିସରୁ ଆମକୁ କୌଣସି ପ୍ରକାର ଚିଠି ଆସିନି ସ୍କଲାରସିପ୍ ବାବଦରେ। ଆରେ, ଅନ୍ୟ ସ୍କୁଲ ପିଲା ପାଇଲେ, ଆପଣଙ୍କ ସ୍କୁଲ କେମିତି ପାଇଲେନି?
ଏଇ ବାବଦରେ ମୁଁ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ଚିଠି କରିକି ଜଣେଇଛି ଏବଂ ମେଲ୍ କରିଛି। ତାର ବି ପ୍ରମାଣ ମୋ ପାଖରେ ଅଛି ଏବଂ ପିଲାମାନଙ୍କର ବି ସବୁ ସାର୍ଟିଫିକେଟ୍ ସବୁ ମଗା ବର୍ତ୍ତମାନ ମୁଁ ମାଗିଛି ଏବଂ ଗଭର୍ଣ୍ଣମେଣ୍ଟକୁ ଜଣାଯାଇଛି। ତାପରେ ଦେଖାଯାଉ କ'ଣ ହେବ।